ପ୍ରିଣ୍ଟ ମୂଲ୍ୟଠାରୁ ଅଧିକ ଟଙ୍କାରେ ମଦ ବିକ୍ରି ହେଉଥିବାର ଏବେ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଗ୍ରାହକ କହିଲେ ଗ୍ରାହକମାନଙ୍କୁ କାଉଣ୍ଟର ବାଲା ନାଲି ଆଖି ଦେଖାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଢେଙ୍କିକୋଟ 20 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଥିବା ଏକ ମଦ ଦୋକାନରେ ପ୍ରିଣ୍ଟ ମୂଲ୍ୟଠାରୁ 20ରୁ 30 ଟଙ୍କା ଅଧିକ ମୂଲ୍ୟରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କୌଣସି ମଦ ଗ୍ରାହକ ଏ ବିଷୟରେ କହିଲେ ତାକୁ ମାଡ଼ ମାରିବାକୁ ଧମକ ଦେଉଛନ୍ତି। ଏମାନେ ଚଢ଼ା ଦରରେ ମଦ ବିକ୍ରି ହେଉଥିବା ବେଳେ ଅବକାରୀଙ୍କ ପାଖରେ କଥା ପଡ଼ିଛି ନା ପଡ଼ିନାହିଁ, ନା ଜାଣିଶୁଣି ଅବକାରୀମାନେ ଚୁପ୍ ରହିଛନ୍ତି କି, ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ପାଟଣାରୁ ଦଶରଥ ବାରିକଙ୍କ report, Black and News Odia.